ପ୍ରଥମେ ଯାତ୍ରା ମାଲିକ ସଂଘ, ପରେ ଯାତ୍ରା କଳାକାର। କେଉଁଠି ଯାତ୍ରା କଳାକାରଙ୍କୁ ବ୍ୟାନ୍ କରାଯାଇଛି ତ ଆଉ କେଉଁଠି ଯାତ୍ରା କଳାକାର ଯାତ୍ରାରୁ ସନ୍ନ୍ୟାସ ନେଉଛନ୍ତି। ଆଜ୍ଞା ହଁ, ଯାତ୍ରା ଆମ ଓଡ଼ିଆ ଭାଷା, ସାହିତ୍ୟ, ପରମ୍ପରାର କଥା କୁହେ। ମଣିଷ ଭାରାକ୍ରାନ୍ତ ଜୀବନରେ ଟିକେ ମନୋରଞ୍ଜନ ପାଇବା ପାଇଁ ଯାତ୍ରା ଦେଖୁଥିଲା, କିନ୍ତୁ ଏବେ ଏହା ପ୍ରହସନ ପାଲଟିଯିବା ପରି ମନେ ହେଉଛି। ଏବେ ଯାତ୍ରା କଳିରେ ପଡୁନି ଯବନିକା। କେତେବେଳେ କଳାକାରଙ୍କୁ ନେଇ ବିବାଦ ତ ଆଉ କେତେବେଳେ ଯାତ୍ରା ମାଲିକଙ୍କୁ ନେଇ ବିବାଦ ମୁଣ୍ଡ ଟେକୁଛି।
ନମିତା କେସ୍ ଯେଉଁ ସୋକଜ ନୋଟିସ୍ ଆପଣଙ୍କ ମାଧ୍ୟମରେ ଜଣାଇଛି ଆଜ୍ଞା, ସେଟାକୁ ପୁଣି ସେ ବିଚାରକୁ ରଖିଛନ୍ତି। ନମିତା ସେମିତି କିଛି ଭୁଲ କହିନାହିଁ, ତେଣୁ ସେ ବିଚାରକୁ ନେଇଛନ୍ତି। ତରବରିଆ ଭାବେ ଆମେ କୌଣସି ନିଷ୍ପତ୍ତି ନେଉନୁ। ଆମେ ଆକୁ ପୁଣି ଆଉ ଥରେ ମିଟିଂକୁ କାହିଁକି ରଖିଲୁ ଯେ କି ଏଇ ବ୍ୟାନ୍ଟା ଯଦି କରାଯାଇଛି ଯାତ୍ରାରୁ ବ୍ୟାନ୍ କରିବା ପାଇଁ କାହାରି ଅଧିକାର ନାହିଁ। କଳାକାରର ସୀମା ସରହଦ ନାହିଁ। କଳାକାର ଯେଉଁଠି ଠିଆ ହେବ, ସେଇଠି ମଞ୍ଚ ବାନ୍ଧିବ, ସେଇଠି ସେ ଅଭିନୟ କରିବ। କିନ୍ତୁ ତାକୁ ତାର ଯେଉଁ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲା, ସେଥିପାଇଁ ମୁଁ ମାଲିକ ମହାସଂଘକୁ ହିଁ ଦାୟୀ କରିବି। ପୁଙ୍ଖାନୁପୁଙ୍ଖ ଆଲୋଚନା, ତଦନ୍ତ ପରେ ସେ ବିଚାର ନେବା କଥା।
ପ୍ରଥମେ ଯାତ୍ରା କଳାକାର ପୀୟୁଷ ଦୁଇଟି ଯାତ୍ରା ମାଲିକଙ୍କ ସହ ଚୁକ୍ତି କରି ବିବାଦ ଘେରକୁ ଆସିଥିଲେ ଏବଂ ପର ମୁହୂର୍ତ୍ତରେ କ୍ଷମା ପ୍ରାର୍ଥନା କରି ସମସ୍ୟାର ସମାଧାନ କରିଥିଲେ। କିନ୍ତୁ ପୁଣି ଥରେ ଯାତ୍ରା ମାଲିକ ନାଣ୍ଡୁ ଧଳ ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାନସିକ ନିର୍ଯାତନା ସହ ମାଡ଼ ମାରିଥିବା ଅଭିଯୋଗ ଆଣିଥିଲେ ଖୋଦ୍ ନରି ପଣ୍ଡା। ଆଉ ଏହାପରେ ଆରମ୍ଭ ହୋଇଥିଲା ଯାତ୍ରା ବିବାଦର ପ୍ରଥମ ରୂପରେଖ। ଝିମିଟି ଖେଳରୁ ମହାଭାରତ ପରି ଏ ବିବାଦ ଯାତ୍ରା ଜଗତ ଭିତରେ ମହାମାରୀ ପରି ବ୍ୟାପି ଯାଇଥିଲା। ସ୍ଥିତି ଏପରି ହୋଇଥିଲା ଯେ ପୁଣି ମୁଣ୍ଡ ଟେକିଥିଲା ପୀୟୁଷ ବିବାଦ। ଅବଶ୍ୟ ପୀୟୁଷ ଯାତ୍ରାରୁ ଗୋଟିଏ ବର୍ଷ ଆଉଟ୍ ପାଇଁ ନିଷ୍ପତ୍ତି ନେବା ଓ ଆଗାମୀ ଅର୍ଥ ଫେରାଇବା ପରେ ସେ ବିବାଦରେ ଏକ ପ୍ରକାର ଅବସାନ ଘଟିଛି। ମାତ୍ର ନରି ପଣ୍ଡା ଏବେ ବିବାଦ ଘେରରେ ଅଛନ୍ତି। ପୁଣି କ୍ରମରେ ଯୋଡ଼ି ହୋଇଯାଇଛନ୍ତି ଯାତ୍ରା ଜଗତର ଖ୍ୟାତନାମା ହାସ୍ୟ କଳାକାର ଦୟାନିଧି ଉପାଧ୍ୟାୟ ଏବଂ ଯାତ୍ରା ଜଗତର ଟ୍ରାଜେଡି କୁଇନ୍ ନମିତା।
କଳାକାର କର୍ମଚାରୀ ଘର ପିଲାମାନେ ଯେତେବେଳେ ବାହାରେ ବୁଲନ୍ତି, ମନମାନି କରନ୍ତି, ଗୋଟେ ଘର ଭିତରେ ପଶିଗଲେ ଗୋଟେ ଘରେ ଗାର୍ଡ଼ିଆନ୍ ଥାଏ। ତ ଘରେ ପିଲାମାନେ ଉପସ୍ଥିତିରେ ତାଙ୍କର ବାପା ହିଁ ଗାର୍ଡ଼ିଆନ୍, ବାପା କୁହନ୍ତି। ତେଣୁ ଆମର ଯେହେତୁ ଏଇଟା ଘର, ଆମର ଗାର୍ଡ଼ିଆନ୍ ଅଛନ୍ତି, ଆମ ଗାର୍ଡ଼ିଆନ୍ ଆପଣଙ୍କୁ ମତାମତ ରଖିଲେ, ଗାର୍ଡ଼ିଆନ୍ଙ୍କ ଉପସ୍ଥିତିରେ ଆମ ଘର ଭିତରେ ଆମେ ପିଲାମାନେ କିଛି କହିବା ଉଚିତ।
ଖାଲି ଏତିକି ନୁହଁ, ଯାତ୍ରା ଜଗତ ସହିତ ଯୋଡ଼ି ହୋଇଛି ପାରିବାରିକ ସମ୍ବନ୍ଧ। ଯାତ୍ରା ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତୁଳସୀ ଗଣନାଟ୍ୟର ଚର୍ଚ୍ଚିତ ପ୍ରଯୋଜକ ନାଣ୍ଡୁ ଧଳଙ୍କ ବିପକ୍ଷରେ। ବାରମ୍ବାର ଏଭଳି ଘଟଣା ଏବେ ଦର୍ଶକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ାଇଛି। ଆଉ ବାରମାସୀ ଚଢ଼େଇ ରଙ୍ଗ ବଦଳାଇଲା ଭଳି ଏବେ ରଙ୍ଗ ବଦଳାଉଛନ୍ତି ଯାତ୍ରା କଳାକାର ଏବଂ ଯାତ୍ରା ମାଲିକମାନେ। କେତେବେଳେ ବିରାଡ଼ି ବୈଷ୍ଣବ ସାଜି ସବୁ ସହିଯାଉଛନ୍ତି ତ ଆଉ କେତେବେଳେ ଦେଖାଉଛନ୍ତି ନିଜର ଉଗ୍ର ରୂପ। ତେବେ ଏପରି ଘଟଣା କଳା, ସଂସ୍କୃତି ଓ ପରମ୍ପରାର ଅପମାନ ସଦୃଶ। ତେଣୁ ଏହାର ବିହିତ ସମାଧାନ କେବେ, ତାହା ହେଉଛି ବଡ଼ ପ୍ରଶ୍ନ। ବିବାଦ ସମାଧାନ ପୂର୍ବକ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ କେବେ ନେବ ଯାତ୍ରା କମିଟି, ତାହା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ସେପଟେ କଳିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା କରାଯାଉଛି। ଯାତ୍ରା ଜଗତରେ ଉପୁଜିଥିବା ସମସ୍ୟାର ତ୍ୱରିତ ସମାଧାନ ପାଇଁ କଳାକାରମାନେ ଏକ ବୈଠକ କରିଛନ୍ତି, ଯେଉଁ ବୈଠକରେ ସାମିଲ ଅଛନ୍ତି ଜଲିଉଡ୍ ଜଗତର ବର୍ଷିୟାନ ଅଭିନେତା ଦୈତାରୀ ପଣ୍ଡା, ବାପି ପଣ୍ଡା, ସେହିପରି ସୁବାସ ବେହେରା, ରୀତିଶ୍ରୀ, ମିଟୁନାଙ୍କ ଭଳି ଯାତ୍ରା ଜଗତର ଆଗଧାଡ଼ିର କଳାକାରମାନେ ଉପସ୍ଥିତ ଅଛନ୍ତି। କୁହାଯାଉଛି, କଳାକାରଙ୍କ ମଧ୍ୟରେ ଉଚିତ ସମନ୍ୱୟ ରଖିବାକୁ ଏପରି ଉଦ୍ୟମ ଆରମ୍ଭ କରିଛନ୍ତି ବରିଷ୍ଠ କଳାକାର। ତେବେ ଦେଖିବାକୁ ବାକି ରହିଲା ଏହି ବୈଠକ ଯାତ୍ରା ଜଗତ ପାଇଁ କେତେ ଫଳପ୍ରଦ ହେବ। ଯଦି ସମାଧାନ ହୁଏ, ପୁନର୍ବାର ବିବାଦ ମୁଣ୍ଡ ଟେକିବନି ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟ ସାହୁଙ୍କ ସହ ଅରୁଣ ଉଦୟଙ୍କ ରିପୋର୍ଟ, ସମୟ ଲାଇଭ୍।